ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to a new blog. ତ ଏଇ ବ୍ଲଗ୍ ହେଉଛି ମାଣବସା ଟାଇମ୍ର। ତ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ସରି ମୋ ତରଫରୁ, ବହୁତ ହି ଲେଟ୍ ହେଇଗଲା ମୋର ଭିଡ଼ିଓ ପୋଷ୍ଟ କରିବାରେ। ସେଦିନ ସକାଳୁ ଉଠିକି ମୁଁ ଯାଇଥିଲି ଛାତ ଉପରକୁ ଫୁଲ ତୋଳିବା ପାଇଁ। ତ ଛାତ ଉପରେ ଆମେ କିଛି କିଛି ମଣ୍ଡା ଗଛ ଲଗେଇଛୁ, ଯେଉଁଥିରୁ କି ମା ଲକ୍ଷ୍ମୀଙ୍କ ପାଇଁ ଫୁଲ କିଛି ବାହାରି ଯାଉଛି ସବୁ ପାଳି ଗୁରୁବାର ପାଇଁ। ତ ଚାଲନ୍ତୁ, ଫୁଲ ତୋଳି ସାରିବା ପରେ ତଳକୁ ଯିବା। ତଳେ ଦେଖିବା, ଆଜି ମୋ ପାଇଁ ନା ଗୋଟେ ବହୁତ ବଡ଼ ସରପ୍ରାଇଜ୍ ୱେଟ୍ କରିଥିଲା। ଆଉ ସେଇ ସରପ୍ରାଇଜ୍ଟା କହିପାରିବିନି, ମୋତେ ବହୁତ ଖୁସି, ବହୁତ ଖୁସି ମୁଁ ହେଇଥିଲି ସେଇଦିନ। ତ ଚାଲନ୍ତୁ ଯିବା ଫୁଲ ତୋଳି ସାରିକି ତଳକୁ। ଫୁଲ ତୋଳି ସାରିକି ମୁଁ ଆସିଯାଇଥିଲି ତଳକୁ। ତ ମୁଁ ଦେଖିଥିଲି ବୋଉ ଏଠି ମାଆଙ୍କୁ ଗାଧେଇ ଦେଉଥିଲେ। ତ ମାଆଙ୍କୁ ଗାଧେଇ ସାରିବା ପରେ ବୋଉ ମୋତେ ହଠାତ୍ କହିଲେ କି ଆଉ ତୁ ଆସେ, ମାଣ ଆଜି ବସେଇବୁ। ତ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଥିଲା, କାହିଁକିନା ମୁଁ କେବେ ଭାବିନଥିଲି କି ମୁଁ ଏତେ ଜଲ୍ଦି ମୋତେ ଏ ସୁଯୋଗଟା ମିଳିବ। ଯେତେବେଳେ ଗୋଟେ ଝିଅ ବାହା ହେଇକି ତା ବାପ ଘରୁ ଶାଶୁଘରକୁ ଆସେ, ତ ତା'ର କେଉଁଠି ନା କେଉଁଠି ଗୋଟେ ଇଚ୍ଛା ଥାଏ, ଗୋଟେ ଆଶା ଥାଏ ଶାଶୁ ଘରେ ମାଣ ବସେଇବାର। ତ ସେଇଟା ମୋର ଏତେ ଜଲ୍ଦି ପୂରଣ ହେଇଯିବ, ସେଇଟା ମୁଁ କେବେ ବି ଭାବିନଥିଲି। ତ ସେଦିନ ମୁଁ ବହୁତ ଖୁସି ଥିଲି। ଆଉ ଆପଣମାନେ ବି, ମୁଁ ଆଶା କରୁଛି ଆପଣମାନେ ବି ମୋର ଏଇ ଖୁସିରେ ଖୁସି ହେଇଯିବେ। ଟିକେ ଖୁସି ହେଇଯାଆନ୍ତୁ ମୋର ଏଇ ଖୁସିରେ। ମୁଁ ତ ବହୁତ ଖୁସି ଥିଲି।
ସବୁ ଉପରେ ରହିଲୁନି। ଆଗ ଦେଇଛ।
ଗଳି ପଡ଼ିବ। କଦଳୀ।
କରରେ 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 ତ।
ଏଇଠି ଥୁଆ ହଉଛି।
ହଁ, ଅଁଳା ଡାଳ, ତୁଳସୀ ଗଛ, ଏ ଯୋଉ ସୋରିଷ ଗଛ ସବୁ ଥିବେ କରରେ।
ସୋରିଷ ଗଛ ଆମର ଆଜି ଆଇଛି ନା ସବୁଥର?
ସବୁବେଳେ ଆସିବ ନା, ସବୁବେଳେ ଟିକେ ନା। ମୂଷା କେମିତି ବୁଲୁଛନ୍ତି।
ତ ଫାଇନାଲି ମୋର ମାଣବସା ଏଇଠି ସରିଲା। ତ ଚାଲନ୍ତୁ, ମୁଁ ଦେଖେଇଦେବି ମୁଁ କେମିତି କ'ଣ ଝୋଟି ପକେଇଛି ସବୁଆଡ଼। ବୋଉ ଏଇଠି ମାଆଙ୍କ ପାଇଁ ପ୍ରସାଦ ତିଆରି କରୁଛନ୍ତି। ମାଆଙ୍କର ସନ୍ଧ୍ୟା ଧୂପ ପରେ ମୁଁ ଝିଅକୁ ନେଇକି ଯାଇଥିଲି ଟ୍ୟୁସନ୍। ଏଇଠି ଆମର ଘର ପାଖରେ ଚାଲନ୍ତୁ ଯିବା।
ହାଏ କର। କୁଆଡ଼େ ଆମେ ଯାଉଛେ? ଓହୋ, କୁଆଡ଼େ ଯାଉଛେ ଆମେ? Tuition, tuition, ସନ୍ ସନ୍ ଟ୍ୟୁସନ୍। ଆମେ ଯାଉଛୁ କୁଆଡ଼େ? ତୁମେ ତ ପାଠ ପଢ଼ିଲୁଣି? କ'ଣ ପଢୁଥିଲ? ହଁ।
ମୋ ଝିଅ ଏବେ ଗଲା ଟ୍ୟୁସନ୍। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ବୁଲିଯା, ବୁଲିଯା ଟିକେ।
ଆଉ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଏକ ବ୍ଲଗ୍ରେ।
ଦେଖିଆ ଦେଖିଆ କେମିତି ଧରିଛ।
Till then, take care, bye.